ଭାରତୀୟ ପ୍ରତିରକ୍ଷା ବାହିନୀକୁ ଭାରତ ସରକାର ଦେଇଛନ୍ତି ସବୁଠୁ ବଡ଼ କ୍ଷମତା। ତେବେ ଆଜି ଏହି ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରାଯାଇଛି ଆଉ ଆପଣ ଜାଣିଲେ ଏ ବିଷୟରେ ବହୁତ ହି ଖୁସି ହେବେ। ତେବେ ଏହାକୁ ନେଇକି ଅଛି ଆଜିର ଆପଣଙ୍କ ପାଇଁ ଭିଡ଼ିଓ। ଆଉ ଆଗକୁ ଯଦି ଆପଣ ଖବର ଦେଖିବାକୁ ଚାହୁଁଛନ୍ତି, ଦେଶର ପ୍ରତିଟି ଖବର ବିଷୟରେ ଅବଗତ ରହିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ରିପୋର୍ଟ ଅନୁସାରେ 500 କୋଟି ଟଙ୍କା ପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ପ୍ରତିରକ୍ଷା ବାହିନୀକୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରାଯାଇଛି। ଏହି ଶକ୍ତିକୁ ପୁନର୍ବାର ଶକ୍ତି ପ୍ରଦାନ କରିବାର ଆବଶ୍ୟକତା ପୂର୍ବ ଲଦାଖର ଚାଇନାର ଆକ୍ରୋଶ ପରେ ଲାଇନ୍ ଅଫ୍ କଣ୍ଟ୍ରୋଲ ପରେ ସରକାର ଅନୁଭବ କରିଛନ୍ତି। ତେବେ ଚୀନ ସହିତ ଚାଲିଥିବା ସୀମା ବିବାଦ ମଧ୍ୟରେ ତିନୋଟି ପ୍ରତିରକ୍ଷା ବାହିନୀକୁ ଗୁଳି ଏବଂ ଅସ୍ତ୍ରଶସ୍ତ୍ର ଅଧିଗ୍ରହଣ ପାଇଁ ପ୍ରକଳ୍ପକୁ 500 କୋଟି ଟଙ୍କା ପର୍ଯ୍ୟନ୍ତ ଆର୍ଥିକ କ୍ଷମତା ଦିଆଯାଇଛି, ଯାହା ଏକ ସର୍ବଦଳୀୟ କିମ୍ବା ସୀମିତ ବିବାଦ ସୃଷ୍ଟି ହେଲେ ଆବଶ୍ୟକତା ହେବ। ସମାନ ଆର୍ଥିକ ଶକ୍ତି ଥିଲା ଉରି ଆକ୍ରମଣ ଏବଂ ପାକିସ୍ତାନ ବିରୁଦ୍ଧରେ ବାଲାକୋଟ ବିମାନ ଆକ୍ରମଣ ପରେ ସଶସ୍ତ୍ର ବାହିନୀକୁ ଏମିତି କ୍ଷମତା ଦିଆଯାଇଥିଲା। ପୂର୍ବାଞ୍ଚଳ ଲଦାଖରେ ଚୀନ ଆକ୍ରୋଶ ଏବଂ ସେଠାରେ ବହୁ ସଂଖ୍ୟାରେ ଭାରତୀୟ ସେନାକୁ ନିୟୋଜିତ କରିବା ପରେ ଏହି ଶକ୍ତିମାନଙ୍କୁ ପୁନର୍ବାର ବର୍ତ୍ତମାନ ନୂଆ କ୍ଷମତା ଦିଆଯାଇଛି, ଯାହାକି ସରକାର ଅନୁଭବ କରିଛନ୍ତି। ତ୍ରୁଟି କିମ୍ବା ଆବଶ୍ୟକତା ଅନୁଭବ ରୁ ଦୂରେଇ ରହିବା ପାଇଁ ଫାଷ୍ଟ ଟ୍ରାକ୍ ପ୍ରଣାଳୀରେ ଆବଶ୍ୟକ ଅସ୍ତ୍ର ପ୍ରଣାଳୀ ହାସଲ କରିବା ପାଇଁ ତିନୋଟି ସୈନ୍ୟ ବାହିନୀକୁ 500 କୋଟି ଟଙ୍କା ପର୍ଯ୍ୟନ୍ତ ଆର୍ଥିକ କ୍ଷମତା ପ୍ରଦାନ କରାଯାଇଛି ବୋଲି କହିଛନ୍ତି ବାୟୁସେନାର ଏକ ବରିଷ୍ଠ ଅଧିକାରୀ। ତେବେ ଆପଣଙ୍କୁ ମୁଁ ଏଠି କହିଦେବାକୁ ଚାହୁଁଛି, ବାଲାକୋଟର ଏୟାର ଷ୍ଟ୍ରାଇକ୍ ପରେ ସରକାର ପ୍ରଦାନ କରିଥିବା କ୍ଷମତାର ସବୁଠୁ ବଡ଼ ହିତାଧିକାରୀ ଆପଣଙ୍କର spice 2000 air ground of missile, storm Ataka air ground missile ସହିତ ଏକାଧିକ ସ୍ପେୟାର ଏବଂ ଏୟାର ମିସାଇଲ୍ ପାଇଁ ବାୟୁସେନାକୁ ଯୋଗାଯାଇଥିଲା। ସେନା ଇସ୍ରାଏଲ ସ୍ପାଇକ୍ ଆଣ୍ଟି ଗାଇଡ୍ କ୍ଷେପଣାସ୍ତ୍ର ସହିତ ଆମେରିକାର ସଠିକ୍ ଗାଇଡ୍ ମୁନସିନ୍ ହାସଲ କରିଛି। ଏବେ ବର୍ତ୍ତମାନ ଥିଲା ସେନାର ଅପଡେଟ୍ ରିପୋର୍ଟ ଆପଣଙ୍କ ପାଇଁ ମୁଁ ନେଇ ଆସିଥିଲି। ଆଗକୁ ଯାହା ବି ଖବର ଆସିବ ଭାରତ ଚାଇନା ବିଷୟରେ, ମୁଁ ଆପଣଙ୍କ ପାଇଁ ନେଇ ଆସିବି ଭିଡ଼ିଓ। ସେଥିଲାଗି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟେ ଆଇକନ୍ ବଜାନ୍ତୁ, ଯେମିତି ହେଲେ ସେୟାର କରନ୍ତୁ ଭିଡ଼ିଓକୁ ଆଉ ଲାଇକ୍ କରନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।